ମୋ ଜୀବନରେ ମୁଁ କହିବି, I am a single child. ମୋର ଭାଇ ଭଉଣୀ କେହି ନାହାନ୍ତି। I'm single daughter, I'm single child of my parents. But ହଁ, ସବୁବେଳେ ଇଚ୍ଛା ଥିଲା କି ଗୋଟେ ବଡ଼ ଭାଇ ସବୁବେଳେ ମୋ ଲାଇଫ୍ରେ ଆସୁ ବୋଲି, ବଟ୍ କେବେ ଆସିନି। ଠିକ୍ ଅଛି, but I have my cousins. ମୋର କଜିନ୍ ମାନେ ଅଛନ୍ତି। ମୋ ମାମୁଁଙ୍କ ପୁଅ ରାହୁଲ, he is there. ତ ସବୁବେଳେ ଏମିତି ବଡ଼ ଭାଇ ପରିକା, ମୋ ଭାଇ ପରିକା ସମସ୍ତେ ବଢ଼ିଆ ସେ ଇଏ ହେଇଛି। କିନ୍ତୁ ହଁ, ଭାଇର ଭୂମିକା, ଭାଇ ସିନେମାର ଭୂମିକା ମୋ ଜୀବନରେ କି ସେଇଟା ମୋ ଲାଇଫ୍ରେ କେତେ ଇମ୍ପାକ୍ଟଫୁଲ୍, ସେଇଟା ଆପଣ ନିଜେ ବି ଜାଣୁଥିବେ। କାରଣ ଏଇ ସିନେମାଟାକୁ ନେଇକି ମୁଁ ବହୁତ ଇମୋସନାଲ୍, ସତ କଥା। କାରଣ ଆମେ entire team and cast and crew ବହୁତ କଷ୍ଟ କରୁଛୁ ଏ ସିନେମାକୁ ନେଇକି। 2 ବର୍ଷ ପୂର୍ବରୁ ଆର ଟିଜର୍ ରିଲିଜ୍ ହେଇଥିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି ଏଇ ସିନେମାଟା। ବଟ୍ ଏବେ ଫାଇନାଲି ଟ୍ରେଲର୍ ତା'ର ଆସିସାରିଛି, ଆପଣମାନେ ଦେଖୁଛନ୍ତି। ଆଣ୍ଡ ହଁ, ଏଇ 24 ଜାନୁଆରୀ ଭାଇ ରିଲିଜ୍ ହେଉଛି। ମୁଁ ଚାହୁଁଛି ଅଡ଼ିଏନ୍ସମାନଙ୍କୁ ଅପିଲ୍ କରିବା ପୂର୍ବରୁ ମୁଁ ଚାହୁଁଛି ଏଠି ଯେତେ ଜଣ ମିଡ଼ିଆ ଭାଇ ଆଉ ଭଉଣୀମାନେ ଅଛନ୍ତି, ଆପଣମାନେ ଟିକେ ପ୍ଲିଜ୍ ସିନେମା ହଲ୍କୁ ଯାଇକି ନିଜେ ଦେଖନ୍ତୁ। କାରଣ କହିବା କଥା ନୁହେଁ, ବଟ୍ ଏଭ୍ରି ଟାଇମ୍ ଆମେମାନେ କିଛି ପ୍ରିମିୟର ହେଲୁ କି କ'ଣ, ଆମେ ଆପଣଙ୍କୁ ଇନଭାଇଟ୍ କରୁ, ଆସନ୍ତୁ ଦେଖନ୍ତୁ ବୋଲି। ବଟ୍ ମୁଁ ଚାହୁଁଛି କି instead of inviting you all, ଆପଣମାନେ ନିହାତି ଯାଇକି ଦେଖନ୍ତୁ ସିନେମା, ସୋ that ଆପଣମାନେ ନିଜେ ନିଜ ପଇସା ଦେଇକି ସିନେମା ଦେଖିଲେ, ସ୍ପେଶାଲି ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ନିଜେ ପଇସା ଦେଇକି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ଫିଲ୍ମଟା ଆପଣଙ୍କ ପଇସାର ୱର୍ଥଫୁଲ୍ ହେଇଛି କି ନାହିଁ। ତ ସେଇ ରିଭ୍ୟୁଟା ମୁଁ ଚାହୁଁଛି ଆପଣମାନଙ୍କଠୁ। ମୋ ଅଡ଼ିଏନ୍ସମାନଙ୍କର ଅପିଲ୍ ବି ସେମ୍ ରହିବ କି ସିନେମା ବହୁତ କଷ୍ଟରେ ଆମେମାନେ କରୁଛୁ, ସତ କଥା। ସମସ୍ତେ ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କ ସିନେମା ପାଇଁ। ଆମେମାନେ ବି କଷ୍ଟ କରୁଛୁ, ବଟ୍ କଷ୍ଟ ସହିତ ଆମେମାନେ ବହୁତ ଏନ୍ଜୟ କରିକି ଏ ସିନେମାଟା କରିଛୁ। ଆଉ ଆର ଯେଉଁ ଭିଜୁଆଲ୍, ଆର ଯେଉଁ ଲୁକ୍, ଆର ଯେଉଁ ଫିଲ୍, ଏଇ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ସିନେମା। ମେ ବି ଏମିତିଆ କଣ୍ଟେଣ୍ଟ ଆଗରୁ ଚୁଜ୍ କରିନାହାନ୍ତି, ମେ ବି ଆଗକୁ ଚୁଜ୍ ବି କରିପାରିବେ, that's not a problem. କିନ୍ତୁ ଏବେ ପାଇଁ ତ ଓଡ଼ିଆ ସିନେମା ପାଇଁ ଏଇଟା ନୂଆ। ତ ମୁଁ ଚାହୁଁଛି ଏଇ ନୂଆ ଜିନିଷଟାକୁ ଆପଣମାନେ ନିହାତି ଗ୍ରହଣ କରନ୍ତୁ ଆଉ ସିନେମା ଯାଇକି ଦେଖନ୍ତୁ।
ପୋଷ୍ଟରରେ ଗୋଟେ ଅଲଗା ପ୍ରକାର ଲୁକ୍ ଲାଗୁଛି। ଆପଣ ମାଡ଼ ଦେଇଛନ୍ତି ନା ମାଡ଼ ଖାଇଛନ୍ତି?
ମୁଁ ତ ସବୁ କହିଦେବି ଆଉ ଏଇଠି, ଆଉ ତାହେଲେ ସିନେମା କାହିଁ ଯିବ ଦେଖିବାକୁ?
କିଛି ତ କହିବେ।
ନାଇଁ, କିଛି ମୁଁ କହିବି ନାଇଁ।
ଟ୍ରେଲର ଏଇଠି ଦେଖେଇବେ, ଯାହାକି ଫିଲ୍ମ ଦେଖିବାକୁ
ତ ଟ୍ରେଲର ଭାଇ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଦେଖିନି।
ବାସ୍, ଆଉ ତାହେଲେ ସେଇଥିପାଇଁ ଆପଣ ପଚାରୁଛନ୍ତି ଆଉ।
ଟ୍ରେଲର ଦେଖେଇବେ କି ମାନେ କ୍ୟାମେରା ସାମ୍ନାରେ ବର୍ତ୍ତମାନ?
ନା, ସେଇଟା ତ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିଲେ ଆମ ଭ୍ୟୁଜ୍ ବଢ଼ିବ ନା।
ଷ୍ଟୋରିଟା କିଛି ତ
ମୁଁ ନିଜ ଫୋନ୍ରେ କାହିଁ ଦେଖେଇବି? ନ୍ୟାଚୁରାଲ୍।
କିଛି ଆକ୍ସନ୍ ସିନ୍ ମଧ୍ୟ ବାହାରେ ସୁଟିଂ ହେଇଛି, ମନାଲିରେ ଯାହା ଶୁଣିବାକୁ ମିଳୁଛି।
ହଁ, ନାଇଁ, ଆମର ଏଣ୍ଟାୟର ସୁଟିଂ ମନାଲି ଆଉ ସର୍ଚୁରେ ସୁଟ୍ ହେଇଛି। ଏଇ ସିନେମାଟା ଭୁବନେଶ୍ୱରରେ ବୋଧେ 15 କି 20% ସୁଟ୍ ହେଇଛି, କିନ୍ତୁ entire shoot is been done in Manali ଆଉ ସର୍ଚୁ। ସର୍ଚୁରେ କ୍ଲାଇମେଟ୍ ଆପଣମାନେ ସମସ୍ତେ ଆୱେର୍ ଥିବେ କି ସେଇଟା ନିଶ୍ୱାସ ନେବାଟା ବହୁତ କଷ୍ଟ ସେଇ ଜାଗାରେ। ଆଣ୍ଡ ଆମର ସେଇଠି କ୍ଲାଇମ୍ୟାକ୍ସ ସୁଟ୍ ହେଇଛି। କ୍ଲାଇମ୍ୟାକ୍ସରେ ଯାହା ବି ଅଛି, ଆପଣମାନେ ଟ୍ରେଲର୍ ଯେମିତି ଯଦି ଦେଖିଥିବେ ଭାଇ, ତାହେଲେ ଜାଣିପାରିବେ କି କେତେ କଷ୍ଟ ହେଇଛି ସେ ସିନେମା ପାଇଁ। ସୋ ମୋତେ ଗୋଟେ ରିକ୍ୱେଷ୍ଟ ରହିଲା, ମୁଁ ବେଶୀ ତ କିଛି କହିବାକୁ ଚାହୁଁନି, କାହିଁକିନା ସବୁ ସିନେମାରେ ଆମେ ସବୁବେଳେ କହୁଛୁ। ଏଇ ସିନେମାରେ ମୁଁ ଚାହୁଁଛି କି ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆସିକି ଦେଖନ୍ତୁ ଏଇ ସିନେମା। ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେ ମୋ ମାମୁଁ, ବଟ୍ ଏଇଠି ଭାଇ କ୍ୟାରେକ୍ଟର କରିଛନ୍ତି। ତ ତାଙ୍କ ସହିତ ମାମୁଁ ଭାଣିଜୀର ବଣ୍ଡିଙ୍ଗଟା ଆମର ବହୁତ କମ୍, ଆମମାନଙ୍କର ଭାଇ ଭଉଣୀର ବଣ୍ଡିଙ୍ଗ ଟିକେ ବେଶୀ। ତ ସେଇଥିପାଇଁ ତାଙ୍କର ଏଇଟା ଡେବ୍ୟୁ ଫିଲ୍ମ, ବଟ୍ ମୁଁ କହିବି କି ମୋର ଏଇଟା ଡେବ୍ୟୁ ଫିଲ୍ମ ନୁହେଁ, ବଟ୍ ମୁଁ ଭାଇ ପାଇଁ ଯେତିକି ନର୍ଭସ୍, ଆଉ କେଉଁ ସିନେମା ପାଇଁ ଏତିକି ହେଇନଥିଲି। କାରଣ ଏଣ୍ଟାୟାର ମାନେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହିବି। ୟୁଜୁଆଲି କ'ଣ ହୁଏ ନା, ଫିଲ୍ମ କଲେ ସମସ୍ତଙ୍କର ପାର୍ଟ ଅଲଗା ଅଲଗା ଥାଏ। ଡିରେକ୍ଟର ଡିରେକ୍ସନ୍ ଦେବ, camera DOP DOP, actors act, but ଏଇଠି ନା ଆମେ ସମସ୍ତେ ସବୁ ଜିନିଷ କରୁଥିଲୁ। ସୋ ସେଇ ଯେଉଁ ଟିମ୍ ଇନଭଲ୍ଭମେଣ୍ଟଟା ଥିଲା, ସେ ଯେଉଁ ଭଲ ପାଇବାଟା ଥିଲା, ସେ ଯେଉଁ ଇମୋସନାଲ୍ ଜର୍ଣ୍ଣିଟା ଥିଲା ଏଇ ଭାଇ ସିନେମାରେ, ସେଇଥିପାଇଁ ମୁଁ ବେଶୀ ଆଟ୍ରାକ୍ଟେଡ଼ ଭାଇକୁ ନେଇକି।